2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପ୍ରଚାରରେ ଶିଶୁ ଓ ନାବାଳକଙ୍କୁ ସାମିଲ ନ କରିବାକୁ ପରାମର୍ଶ ଦେଇଛନ୍ତି କମିଶନ। କଡ଼ା ନିର୍ଦ୍ଦେଶ ଜାରି କରି କମିଶନ କହିଛନ୍ତି, ସାଧାରଣ ନିର୍ବାଚନରେ କୌଣସି ନାବାଳକ ଓ ଶିଶୁ ପୋଷ୍ଟର ମାରିବା, ଲିଫଲେଟ୍ ବାଣ୍ଟିବା, ପାର୍ଟି ସପକ୍ଷରେ ସ୍ଲୋଗାନ ଦେବା ଓ ଦଳୀୟ ପତାକା ଧରିବା ଭଳି କାମ କରିପାରିବେ ନାହିଁ। ଏଭଳି କାମରେ ଶିଶୁଙ୍କୁ ସାମିଲ କଲେ ଏହାକୁ ବରଦାସ୍ତ କରାଯିବନି। ନିର୍ଦ୍ଦେଶନାମାରେ ରାଜନୈତିକ ଗତିବିଧିରେ ଶିଶୁଙ୍କୁ ସାମିଲ କରିବା, କବିତା ପାଠ କରିବା, ଗୀତ ଗାଇବା, କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କ ଚିହ୍ନ ଧରି ବୁଲିପାରିବେ ନାହିଁ ବୋଲି କୁହାଯାଇଛି। ଏଭଳି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସରଙ୍କୁ ଅଧିକାର ଦିଆଯାଇଛି। ସବୁ ରାଜନୈତିକ ଦଳ ଏହାକୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ନିର୍ବାଚନ କମିଶନ। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପ୍ରଚାରରେ ଶିଶୁ ଓ ନାବାଳକଙ୍କୁ ସାମିଲ ନ କରିବାକୁ ପରାମର୍ଶ ଦେଇଛନ୍ତି କମିଶନ। କଡ଼ା ନିର୍ଦ୍ଦେଶ ଜାରି କରି କମିଶନ କହିଛନ୍ତି, ସାଧାରଣ ନିର୍ବାଚନରେ କୌଣସି ନାବାଳକ ଓ ଶିଶୁ ପୋଷ୍ଟର ମାରିବା, ଲିଫଲେଟ୍ ବାଣ୍ଟିବା, ପାର୍ଟି ସପକ୍ଷରେ ସ୍ଲୋଗାନ ଦେବା ଓ ଦଳୀୟ ପତାକା ଧରିବା ଭଳି କାମ କରିପାରିବେ ନାହିଁ। ଏଭଳି କାମରେ ଶିଶୁଙ୍କୁ ସାମିଲ କଲେ ଏହାକୁ ବରଦାସ୍ତ କରାଯିବନି। ନିର୍ଦ୍ଦେଶନାମାରେ ରାଜନୈତିକ ଗତିବିଧିରେ ଶିଶୁଙ୍କୁ ସାମିଲ କରିବା, କବିତା ପାଠ କରିବା, ଗୀତ ଗାଇବା, କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କ ଚିହ୍ନ ଧରି ବୁଲିପାରିବେ ନାହିଁ ବୋଲି କୁହାଯାଇଛି। ଏଭଳି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସରଙ୍କୁ ଅଧିକାର ଦିଆଯାଇଛି। ସବୁ ରାଜନୈତିକ ଦଳ ଏହାକୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ନିର୍ବାଚନ କମିଶନ।